ରାସ୍ତାରେ ଗୋଟେ ଗୋଶାଳା ଦେଖାଗଲା।
ଏଇଟା ବେଦବ୍ୟାସ ଗୋଶାଳା।
ବେଦବ୍ୟାସ ଗୋଶାଳା ବୋଲି। ବହୁତ ଦିନ ପରେ ଏଠି ଗୋଟେ ଗୋରୁମାନଙ୍କର ସେବା ହେଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି ସେଠି। ଆସନ୍ତୁ।
ଆମେ ଗୋଶାଳାଟା ଦେଖେଇକି ଯିବା ଗଲା ବେଳକୁ।
କଣ ଗୋଟେ ତମେ କହିବାର ମାନେ
ଭିଡ଼ିଓ ନଉଛ, ଭିଡ଼ିଓ ନଉଛ। ଆମେ ଟିକେ ଭିତରେ ବୁଲି ଦେଖିପାରିବୁ?
ଏଇଟା ଦେଖ, ଏଠି ଆମର କନ୍ୟା ଏଠି ଝୁଲୁଛନ୍ତି। କନ୍ୟାଶାଳା
ଭିତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ
ସୁନ୍ଦର ମୂର୍ତ୍ତିଟିଏ ଅଛି।
ବାଲ ଗୋପାଳ।
ଆମ ଓଡ଼ିଶାର, ପୁରା ବିଶ୍ୱର ସୁପରଷ୍ଟାର ଅଛନ୍ତି ସେଠି। ବିଶ୍ୱର ସୁପରଷ୍ଟାର ଆମର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ସେ ଆମେ ବର୍ତ୍ତମାନ ଗୋଶାଳା ଭିତରକୁ ଯାଉଛନ୍ତି।
ଭିତରକୁ ଯିବା କାହିଁ ନଉଛ?
ଏଣ୍ଟ୍ରି କରୁଛନ୍ତି।
ଗୋଶାଳା।
ଏଇ ଦେଖନ୍ତୁ ଗୋଶାଳାର ଗୋଟେ।
ଏଠି ମା କାମଧେନୁଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଅଛି। ବନ୍ଦ ଅଛି, ଭିତରକୁ ଯାଇପାରିବୁନି, ଆମେ ବାହାରେ ଦେଖେଇଦେବୁ। ଏଠି ପାଖାପାଖି
ଦେଖନ୍ତୁ, ସମସ୍ତେ ଆମକୁ ଅନେଇଛନ୍ତି କେମିତି।
ଦେଖିବା, ଏପଟରେ ଅଛନ୍ତି 50 ଖଣ୍ଡେ ଗାଈ। ଏପଟରେ ବୋଧେ ଦେଖାଯାଉଛନ୍ତି ସେଇଭଳିଆ 10-20 ଗାଈ। ସେମାନେ କିଛି ଖାଦ୍ୟ ଆଶାରେ ହିଁ ଆମକୁ ଚାହିଁଛନ୍ତି। ଏସବୁ ବିଭିନ୍ନ ଭେରାଇଟିର ଗାଈ ଅଛନ୍ତି। ଏସବୁ ଷଣ୍ଢ ଗୁଡ଼ାକ, ଏସବୁ ଷଣ୍ଢ ଗୁଡ଼ାକ, ଏସବୁ ଷଣ୍ଢ ଗୁଡ଼ାକ।
ହଁ, ସେପଟରେ ଅଛନ୍ତି।
ସେଟା ସେଠି ଗାଈ, ଏପଟଟା ଷଣ୍ଢଙ୍କ ବାଡ଼। ସେଠି ଯୋଉ ଷଣ୍ଢ ଆସୁଛି ସେପଟରେ ଦେଖିଲୁ, ସିଂହଟା ହେଇଛି ପୁରା ଭୟଙ୍କର। ପଛ ସିଂହ ଖୋଲନା ପୁଣି ଦେବେ ଗେଟ ଫେଟ ଫୁଟେଇ। ସେପଟ ସେଇ ଷଣ୍ଢଟାକୁ ଦେଖନ୍ତୁ। ଆଉ ସେପଟରେ ବି ଅଛନ୍ତି, ଦେଖନ୍ତୁ ସେପଟରେ ଖାଦ୍ୟକୁ କିଛି ନା। ଏପଟରେ ଗାଈ ପୁରା, ସେପଟରେ ଷଣ୍ଢ, ଏପଟରେ ଗାଈ। ନା, ଏପଟରେ ବୋଧେ ବି ସେଇ ଷଣ୍ଢ ହିଁ। ନା, ଏପଟରେ ଗାଈ। ଏଇ ଆସିଲେଣି, ଆସିଲେଣି ପା, ଆସୁନ, ଏପଟରେ ଆଇଲେଣି।
ଖାଇବା ଜିନିଷ ବି ଆଣିଥିଲେ ହେଇଥାନ୍ତା।
ସେ ଖାଇବା ଆଶାରେ ଆସିଛନ୍ତି, କିନ୍ତୁ ଆମେ ଯେହେତୁ କିଛି ଖାଇବା ଆଣିନାହୁଁ, ସେଥିପାଇଁ ଆମେ ଦୁଃଖିତ।
ଏ ଛୋଟ ବାଛୁରୀ ଛୁଆଟେ ବି ବଢ଼ିଆ।
ଆମେ ସେଥିପାଇଁ ଦୁଃଖିତ।
ସବୁ
କ୍ଷମା କରିବେ, ଆମେ କିଛି ଖାଦ୍ୟ ଆଣିନାହୁଁ।
ଦେଖନ୍ତୁ, ଏମାନଙ୍କୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି।
ଆମେ ଆଣିନାହୁଁ କିଛି, ସେଥିପାଇଁ ଆମେ ଦୁଃଖିତ।
ଭଲ ପାଇବା, ଜଣକୁ ହାତ ମାରିଲେ ସବୁ ଆସି ପହଞ୍ଚିବେ।
ସମସ୍ତେ କେବଳ ସେଇ ଭଲ ପାଇବା ଆଶାରେ, ଖାଦ୍ୟ ଆଶାରେ ହିଁ ଆସିଛନ୍ତି, କିନ୍ତୁ ଆମେ ଖାଦ୍ୟ କିଛି ଆଣିନାହୁଁ, କ'ଣ କରିବୁ? ରାଧାକୃଷ୍ଣଙ୍କର ମନ୍ଦିର। ଏଠି ରାଧାକୃଷ୍ଣଙ୍କର ମନ୍ଦିର ଗୋଟେ ଅଛି।
ଏଠି ଗୋଟେ ଟ୍ରିଟମେଣ୍ଟ ହେଉଛି ନା, ଟ୍ରିଟମେଣ୍ଟ ଏଇଠି।
ହଁ, ପ୍ରଭୁ ଜୟ କହ୍ନୈୟା ଲାଲ କି। ରାଧେ ରାଧେ। ପ୍ରୋଜେକ୍ଟ ଅଛି, ମାନେ ଘଷି ତିଆରି ହେଉଛି କାଉଡଙ୍ଗର। ଅନୁମାନ ବୋଧେ ଏଗୁଡ଼ା ସବୁ ଅନଲାଇନରେ ବିକ୍ରି ହେଉଛି କି କ'ଣ, ଆମେ ବୁଝିବା ଯାଇକି।
ଏଇ ହେଉଛି କାଉ ଡଗ ଲଙ୍ଗ, ଏଇ ହେଉଛି ସବୁ କାଉ ଡଗ।
କାଉଡଙ୍ଗ ମେସିନଟା ଭିତରେ ଚାଲିଛି, ଦେଖିବା ଯାଇକି ମେସିନଟା। ସେ ଗେଟ୍ଟା ଆଉ ଯଦି ଆସିବ।
ଏ ଦୌଡ଼ି ଚାଲିଲେ ମାରିବ ଭୁସ।
ଦେଖନ୍ତୁ ଏଠି।
କ'ଣ ପଇସା ହେଉଛି?
ଏଠି ଦାନା ତିଆରି ହେଉଛି ଗୋରୁମାନଙ୍କ ପାଇଁ। କଟିଂ ହେଉଛି, ଦାନା ଗୁଡ଼ାକ ପୁରା କଟିଂ ହେଉଛି ଗୋରୁମାନଙ୍କ ପାଇଁ। ସେପଟରେ ବି ଗୋଟେ ମେସିନ୍ ଦେଇଛି, ହ୍ୟୁଜ୍ ଆମାଉଣ୍ଟର ଦାନା ସବୁ ବାଣ୍ଡି ହେଇଛି। ବହୁତ ସୁନ୍ଦର ଲାଗୁଛି।
ଗୋବର ପକେଇଲା ପରେ ସେଟା ଏମିତି ରୋଲିଂ ହେଇକି ବାହାରୁଛି।
ନା, ଏଠି ନା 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 ନା, ଏଠି କମ୍ପୋଷ୍ଟ ହଉଛି, ରୋଲିଂ ଏଠି ହଉଛି। ଏଠି ବସିକି ଏଇ ରୋଲିଂ ସବୁ ରହିଛି, ରୋଲିଂ ଚାମ୍ବର ଏଇ ରୋଲିଂ ହିଁ ବାହାରୁଛି।
ରୋଲିଂ ହେଇକି ଅଛି।
ଏଇ ସବୁ ରହିଛି, ଏଇ ସବୁ ରହିଛି, ଶୁଖା ହବ ବୋଲି ବହୁତ ସାରା।
ସେଠୁ ପେଶାଇ ବାହାରି ପୁଣି ଏଠି ପଡୁଛି।
ନା, ଶୁଖିଗଲା ପରେ ଆପଣ ଏଟାକୁ ଅନଲାଇନରେ ପରଚେସ୍ କରିପାରିବେ।
ଆମେ ବୁଝିକି ଲିଙ୍କ ଦେଇଦେବୁ ଆପଣଙ୍କୁ, କୋଉଥିରେ ପରଚେଜ କରିବେ କ'ଣ ଲିଙ୍କ କଥା ହେଇକି ଦେଇଦେବୁ।
ପଛପଟେ
ଦେଖନ୍ତୁ, ଆମର ଏଠି ଜଣେ ଗୋଟେ ଗୋମାତାଙ୍କର ଗୋଡ଼ଟି କଟି ଯାଇଛି। ତାଙ୍କୁ ଯାହା ହଉ ଆମର ଭାଇମାନେ ଯେତିକି ଏଠି ଯିଏ ରହିଛନ୍ତି ଦାୟିତ୍ୱରେ ସେମାନେ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ନା ନା, ଆଗ ପଟ ଗୋଟେ ଦେଇଥିବେ, ପଛପଟ କଥା।
ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ କହୁଛି, ଏଇ ଯୋଉ କଣ୍ଡା ଗୁଡ଼ାକ ଆମେ ଦେଖଉଥିଲୁ, ଆମେ ପଚାରିକି ବୁଝିଲୁ ଯେ ଏବେ ଏଠି ବେଦବ୍ୟାସରେ ଯୋଉ ଡେଡ୍ ବଡି ସବୁ ଜଳା ହୁଏ କି ହୁଏ ଯୋଉ, ତା ଦେହରେ ମୁଖ୍ୟତଃ ଏଇଗୁଡ଼ା ଯାଇକି ହିଁ ଲାଗେ, ସେଇ କାମରେ ହିଁ ଲାଗେ। ଆଉ ସେଲିଂ ତ ହେଉଛି, କିନ୍ତୁ ମୁଖ୍ୟ କାମ ହେଲା ଯେଉଁ ଡେଡ୍ ବଡି ସବୁ ପୋଡ଼ା ହୁଏ ଏଠୁ ଯାଇକି ବେଦବ୍ୟାସରେ, ସେଠି ଏଇସବୁ ଜିନିଷ ଗୁଡ଼ାକ ଲାଗେ। ଯାଇଥିଲୁ ଯୋଉଠି ଦାନ ତାଙ୍କର ଦିଆହେଉଛି, ଆମେ ସେଠି ଗୋଟେ ଭଲ ଜିନିଷ ଦେଖିଲୁ, ଭଲ ସିଷ୍ଟମ କରୁଛନ୍ତି ସେ। ଏଇ QR code ସେ ଫ୍ରି ଅଫ୍ କଷ୍ଟରେ ଦେଉଛନ୍ତି। ଆପଣ କି ଆପଣଙ୍କ ରିଲେଟିଭ୍, ଆପଣ ସାଙ୍ଗସାଥି ଯାହାକୁ ଏଇ QR code ଦେଲେ, ସେଇଥିରେ ସ୍କାନ୍ କଲେ ଡାଇରେକ୍ଟ ଗୋଶାଳା ଆକାଉଣ୍ଟକୁ ଆସିପାରିବ। ସେଇଟା ଆମେ ଭିଡ଼ିଓ ଲିଙ୍କରେ ବି ଦେଇଦେବୁ। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ଯାହା ସକ୍ଷମ ହେବ ଆପଣ ଗୋମାତାଙ୍କ ପାଇଁ ଦାନ କରିପାରିବେ। ସେଇଟା
ଯେଉଁମାନେ ଇଚ୍ଛା କରୁଛନ୍ତି ଗୋ ସେବା କରିବା ପାଇଁ, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରକାରର ସେମିତି ଆଡ୍ରେସ୍ ନାହିଁ କିମ୍ବା ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଗୋମାତାର ସେବା କରିବା ପାଇଁ, ଦେଇପାରୁନାହାନ୍ତି, ଏ ସ୍କାନରଟି ମୁଁ ଭିଡ଼ିଓ ଲିଙ୍କରେ ଦେଇଦେବି।
ସହଯୋଗ ନାହିଁ, କିନ୍ତୁ ଦେଇପାରୁନାହାନ୍ତି,
ଆପଣମାନେ ଏ ସ୍କାନର ଥ୍ରୋରେ ବି ଡାଇରେକ୍ଟ ଆପଣ ପେ କରିପାରିବେ। ଆପଣ ଏଠିକି ଆସନ୍ତୁ କିମ୍ବା ନ ଆସନ୍ତୁ, ଏଇଟା ତାଙ୍କର ରେଜିଷ୍ଟର୍ଡ ସ୍କାନର।
କିନ୍ତୁ ଆପଣଙ୍କ ସେବା ତାଙ୍କ ପାଖରେ ପହଞ୍ଚିଯିବ।
ଆପଣଙ୍କ ସେବା ତାଙ୍କ ପାଖରେ ପହଞ୍ଚିବ। ସେମାନଙ୍କୁ ଦେଖନ୍ତୁ, ଯେଉଁ ଯିଏ ରଖିଛନ୍ତି, ଖାଦ୍ୟ ଦରକାର ସେମାନଙ୍କର, ଟ୍ରିଟମେଣ୍ଟ ଦରକାର, ଦେହ ପା ଖରାପ ହେଲେ ମେଡ଼ିସିନ ଦରକାର। ଖାଲି ତ ରଖିଲେ ସେମିତି ହେବନି ନା। ତେଣୁକରି ସେମାନଙ୍କୁ ବହୁତ ଜିନିଷ ଦରକାର। ଆଉ ଯେଉଁମାନେ ସେଠି ତାଙ୍କ ମାନେ ଲଗେଇଛନ୍ତି, ଜିମ୍ମେଦାର ନୁହେଁ।
ଆଉ ଏଇଟା କେବଳ ସରକାରର ବି ଜିମ୍ମେଦାରୀ ନୁହେଁ କି କେବଳ ସରକାର କରିବେ ବୋଲି।
ତେଣୁକରି ଆମେ ଯେତିକି ମାନେ ହିନ୍ଦୁ ଭାଇମାନେ ଚାହୁଁଛନ୍ତି ଯେ ଗୋ ସେବା କରିବା ପାଇଁ, ଏ ସ୍କାନର ମାଧ୍ୟମରେ ଦେଇପାରିବେ, ପଇସା ଟଙ୍କା ପଠାଇ ପାରିବେ। ତ ଏ ସ୍କାନରର ଲିଙ୍କ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେଉଛି।